ବିକ୍ରି ହେଉଛି ସମୁଦ୍ର। ସରକାରୀ ସ୍ତରରେ ଦଲିଲ କରି ଜଙ୍ଗଲ ଓ ସମୁଦ୍ରକୁ ରାଜ୍ୟ ବାହାରର କମ୍ପାନୀ ହାତରେ ଟେକି ଦିଆଯାଉଛି। ଯେଉଁ ଅଭୟାରଣ୍ୟ ଅଞ୍ଚଳରେ ପାଦ ପକାଇବା ଧର୍ତ୍ତବ୍ୟ ଅପରାଧ, ଚାରିଆଡ଼େ କେବଳ ସମୁଦ୍ର ଓ ଜଙ୍ଗଲ। ସରକାରୀ ବାବୁମାନେ କିପରି ସାମୁଦ୍ରିକ ଅଭୟାରଣ୍ୟକୁ ବିକ୍ରି କରିବାକୁ ଅନୁମତି ଦେଲେ, ତାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ରାଜ୍ୟର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାର ଭବିଷ୍ୟତକୁ ନେଇ ଏବେ ଆଶଙ୍କା ସୃଷ୍ଟି ହୋଇଛି। ଇଏ ହେଉଛି ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏଁ ବିସ୍ତୀର୍ଣ୍ଣ ଜଳରାଶି ଗହୀରମଥା। ଜୈବ ବିବିଧତାରେ ପରିପୂର୍ଣ୍ଣ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ। 27 ସେପ୍ଟେମ୍ବର 1997ରେ ଗହୀରମଥାକୁ ରାଜ୍ୟର ପ୍ରଥମ ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରାଯାଇଥିଲା। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା ପୂର୍ବରୁ ରାଜସ୍ୱ ଗ୍ରାମ ଥିବା ସାନ ଗହୀରମଥା ଓ ବଡ଼ ଗହୀରମଥାରେ ଗୋଟାଏ ବି ପରିବାର ରହୁନଥିଲେ। 1997 ପୂର୍ବରୁ ଦୁଇଟି ରାଜସ୍ୱ ଗାଁର 50% ଜମି ସମୁଦ୍ର ଭିତରକୁ ଚାଲିଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ଉଗ୍ର ହୋଇ ସ୍ଥଳଭାଗକୁ ମାଡ଼ି ଆସିବାରୁ ସାନ ଗହୀରମଥା ଓ ବଡ଼ ଗହୀରମଥା ଦୁଇଟି ରାଜସ୍ୱ ଗାଁର ଅବଶିଷ୍ଟ ଜମିକୁ ସମୁଦ୍ର ଗର୍ଭସ୍ଥ କରିସାରିଛି। ମାତ୍ର ଆଜି ଏହି ଦୁଇଟି ଗାଁ ସରକାରୀ ରେକର୍ଡରେ ରାଜସ୍ୱ ଗାଁର ମାନ୍ୟତାରେ ରହିଛି। ସରକାରୀ ସ୍ତରରେ ଅବ୍ୟବସ୍ଥାର ସୁଯୋଗ ନେଇ ବାହାର ରାଜ୍ୟର ବଡ଼ ବଡ଼ କମ୍ପାନୀମାନେ ଫାଇଦା ଉଠାଉଛନ୍ତି। ଦିଲ୍ଲୀ ଓ ତାମିଲନାଡୁର ତିନିଟି କମ୍ପାନୀ ଗହୀରମଥାର ସମୁଦ୍ରକୁ କିଣି ନେଇଛନ୍ତି।
କିଛି ବ୍ୟକ୍ତି ଆଉ କିଛି କମ୍ପାନୀମାନଙ୍କ ନାମରେ ଏବେ ବି ସେଇ ଗହୀରମଥା ରହିଛି, ତାହା ଏବେ ମଧ୍ୟ କିଣାବିକା ହେଉଛି। ତେଣୁ ଏହା ଯେଉଁ ସାମୁଦ୍ରିକ ଜୀବମାନେ, ଯେମିତି ଅଲିଭ ରିଡଲେ କଇଁଛ ଏବଂ ଡଲଫିନ୍, ତିମିମାନଙ୍କର ଏକ ଅଭୟାରଣ୍ୟ, ଯେଉଁଠି ସେମାନେ ନିର୍ଦ୍ୱନ୍ଦ୍ୱରେ ଚଳପ୍ରଚଳ କରିପାରିଥାନ୍ତି। ତେଣୁ ଏଭଳି ଏକ ମୂଲ୍ୟବାନ ଜାଗାକୁ, ସାମୁଦ୍ରିକକୁ ଯଦି କେହି ନେଇଯାଉଥାନ୍ତି, ଏହା ନିଶ୍ଚିତ ଭାବରେ ବିପଦ ଏବଂ ଆଗକୁ ଏହା ନିଶ୍ଚିତ ଭାବରେ ପରିବେଶ ପ୍ରତି ବିପଦ ସୃଷ୍ଟି କରିବ।
ସାନ ଗହୀରମଥା ହେଉ, ବଡ଼ ଗହୀରମଥା ହେଉ, ଏଗୁଡ଼ିକ ସମୁଦ୍ରରେ ଚାଲିଗଲାଣି ଦୀର୍ଘ ବର୍ଷ ଧରି। ପ୍ରାୟ 70 ଦଶକ ବେଳକୁ ଅଧିକା ଆସ୍ତେ ଆସ୍ତେ ଏଗୁଡ଼ିକ ସମୁଦ୍ର ଗର୍ଭରେ ଯେ ଲୀନ ହେବାକୁ ବସିଲା ଏବଂ ସେମାନଙ୍କର ଯେଉଁ ଜମିବାଡ଼ି ଥିଲା, ତାହା ମଧ୍ୟ ଅଧିକାଂଶ ଚାଲିଗଲାଣି। କିନ୍ତୁ ଯେହେତୁ ସେଗୁଡ଼ିକ ସମୁଦ୍ର ଗର୍ଭରେ ଯାଇ ଚାଲି ଯାଇଥିଲେ ମଧ୍ୟ, ବାଲିଚର ମାଡ଼ି ଯାଇଥିଲେ ମଧ୍ୟ, ତାକୁ ଯେହେତୁ ରେଭିନ୍ୟୁ ଡିପାର୍ଟମେଣ୍ଟ, ରାଜସ୍ୱ ବିଭାଗ ଅଧୀନରେ ସେଗୁଡ଼ା ରହିଛି, କାଗଜପତ୍ର ରହିଛି, ସେ ଜମିଗୁଡ଼ିକ ତାକୁ ସେମାନେ ବିକ୍ରି କରିଦେଇଛନ୍ତି। ବିଭିନ୍ନ ଦିଲ୍ଲୀର, ତାମିଲନାଡ଼ୁର ଏବଂ ବିଭିନ୍ନ ବାହାର କମ୍ପାନୀ ଏବଂ ବିଭିନ୍ନ ସ୍ଥାନୀୟ ଲୋକ ମଧ୍ୟ ସେମାନଙ୍କୁ କିଣି ଦେଇଛନ୍ତି। ଯେହେତୁ କାଗଜପତ୍ରରେ ଖରିଦି ବିକ୍ରି ହେଇଛି, ବାସ୍ତବରେ ସେ ଜମିଗୁଡ଼ିକ ଆଉ ନାହିଁ, ସେଗୁଡ଼ିକ ସମୁଦ୍ର ଗର୍ଭରେ ଚାଲିଯାଇଛି। ରାଜସ୍ୱ ବିଭାଗ ତାକୁ ତଦନ୍ତ କରି ତୁରନ୍ତ ତାକୁ ଉଚ୍ଛେଦ କରିବା ଦରକାର, କାଟିଦେବା ଦରକାର। ନଚେତ୍ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ, ଯେଉଁଠିକି ବୋଟ୍ଟିଏ ଗଲେ କି ସାଧାରଣ ଲୋକଟିଏ ଗଲେ, ଯେତେବେଳେ ଭିତରକନିକା ଜାତୀୟ ଉଦ୍ୟାନ କି ଗହୀରମଥାକୁ ଗଲେ, ଯେତେବେଳେ ଆରେଷ୍ଟ କରୁଛି ବନ ବିଭାଗ ଏବଂ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଠିକ୍ ସେହି ସମୟରେ ସେ ଜମିଗୁଡ଼ିକ ବିକ୍ରି ହେବା ଦୁର୍ଭାଗ୍ୟର ବିଷୟ।
ବହୁତ ଲୋକଙ୍କ ପାଖରୁ କମ୍ ପଇସା ବା ବିନା ପଇସାରେ ମଧ୍ୟ ନେଇଛନ୍ତି। କିନ୍ତୁ ବଡ଼ କଥା ତାହା ନୁହଁ। ଯେଉଁ ଲୋକମାନେ ହରେଇଲେ ନିଜ ନିଜର ଘର, ତାଙ୍କ ଘର ଦ୍ୱାର ହରେଇଲେ, ପିଲାପିଲିଙ୍କି ହରେଇଲେ, ଚାଷ ହରେଇଲେ, ବାସସ୍ଥାନ ହରେଇଲେ, ସେମାନଙ୍କର ଜମି ଗଲା ସମୁଦ୍ରରେ। ସେମାନଙ୍କୁ ସରକାର କିଛି ଦେଇପାରିଲା ନାହିଁ। କିନ୍ତୁ ସେଇ ଜାଗାକୁ ଅନ୍ୟ ଲୋକମାନେ ନେଇ ସରକାରଙ୍କ ପାଖରୁ ଚଞ୍ଚକତା କରି କମ୍ପାନୀମାନେ ବଡ଼ ବଡ଼ ଲୋନ୍ ବି ଉଠେଇଛନ୍ତି ବୋଲି ଶୁଣାଯାଉଛି। ତେଣୁ ଇଏ କଥା ଉପରେ ଜଙ୍ଗଲ ବିଭାଗ କେମିତି କୌଣସି ଖବର ପାଇନାହିଁ, ରାଜସ୍ୱ ବିଭାଗ କେମିତି କ'ଣ ଚଞ୍ଚକତା କରି ଇଏ ଜାଗାକୁ ତାଙ୍କ ନାଁରେ ହସ୍ତାନ୍ତର କରିଛି, ଇଏ ସବୁ ଗୋଟା ତଦନ୍ତ ସାପେକ୍ଷ କଥା।
ସରକାରୀ ଭୂଲେଖରୁ ମିଳିଥିବା ତଥ୍ୟ ଅନୁଯାୟୀ ଶାବକ ଖାତା ନମ୍ବର 24 ଜମି ମାଲିକ ଶାରଦାକାନ୍ତ ରାଉତରାୟଙ୍କ ନାମରେ ଥିବା ନଅଟି ପ୍ଲଟକୁ 2011 ମସିହାରେ ହାଲ ଖାତା ନମ୍ବର 27/8ରେ ଦିଲ୍ଲୀର ଏନ୍ପିବି ଫାର୍ମର୍ସ ପ୍ରାଇଭେଟ ଲିମିଟେଡକୁ ବିକ୍ରି କରିଥିବା ବେଳେ ଦିଲ୍ଲୀର ନିର୍ବାଣ ହେୟାର ପରଚେଜ ଲିମିଟେଡ 9 ଏକର ଓ ତାମିଲନାଡୁର ଲରେଲ farmers development private limited company 4 acre 44 decimal ସମୁଦ୍ରକୁ କିଣି ନେଇଛନ୍ତି। ବାହାର ରାଜ୍ୟର ତିନିଟି କମ୍ପାନୀ ସମୁଦ୍ର ଭିତରେ ଥିବା ଜମିକୁ କିପରି କିଣିଲେ ଏବଂ କେଉଁ କାମରେ ଏହାକୁ ବ୍ୟବହାର ପାଇଁ କିଣିଛନ୍ତି ଓ ସବ୍ ରେଜିଷ୍ଟର କିପରି ସମୁଦ୍ର ଭିତରେ ଥିବା ଓ ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା ହୋଇଥିବା ଅଞ୍ଚଳକୁ କବଲା କରାଇଲେ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଯେଉଁ ଅଞ୍ଚଳ ଭିତରକନିକା ଓ ଗହୀରମଥାର ଜୈବ ବିବିଧତାକୁ ବଳିଷ୍ଠ କରି ରଖିଛି, ସେ ଅଞ୍ଚଳର ସମୁଦ୍ର ଓ ଜଙ୍ଗଲକୁ ବାହାର କମ୍ପାନୀ ହାତରେ ଟେକିଦେବା ଘଟଣା ଗହୀରମଥା ପ୍ରତି ବିପଦ ସୃଷ୍ଟି କରିଛି। ଅନ୍ୟପଟେ ଜିଲ୍ଲାପାଳଙ୍କର ସେଇ ଚିରାଚରିତ ଉତ୍ତର, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ, ଆବଶ୍ୟକ ପଡ଼ିଲେ ସେଇ ଜମି ମାଲିକାନା ରଦ୍ଦ କରାଯିବ।
ଆମେ ଯାହା ବୁଝିଛୁ ଅବିକା, ଯେହେତୁ ସେଟା ଆଗରୁ ରାଜସ୍ୱ ଗାଁ ଥିଲା, ସେଟା ଅନ୍ୟମାନଙ୍କ ମାନେ ପ୍ରାଇଭେଟ ଲୋକଙ୍କ ନାଁରେ ବି ଥିଲା।
ଏବଂ ସେଇଟା ବି ସେଲ୍ ବି ହେଇଥାଇପାରେ ପୂର୍ବରୁ, କିନ୍ତୁ ଅବିକା ଯେହେତୁ ସେଟା ସମୁଦ୍ର ଗର୍ଭକୁ ଗଲାଣି, ତେଣୁ ତାକୁ ପୁଣି ସରକାରୀ ଜମିକୁ ନେବା ପାଇଁ ଆମେ ପଦକ୍ଷେପ ନେବୁ। ଅଭିଯୋଗ ଅଛି, ତାକୁ ଭେରିଫାଇ କରିକି ଆମେ ତାକୁ ସେ ଅନୁସାରେ ରାଜସ୍ୱ, ସରି, ଗଭର୍ଣ୍ଣମେଣ୍ଟ ଖାତାକୁ ନେବା ପାଇଁ ଆମେ ପଦକ୍ଷେପ ନେବୁ।
ଆକ୍ଚୁଆଲି ସେଇଟା ସେମାନେ ଯେଉଁ କହୁଛନ୍ତି ଗହୀରମଥା ଅଭୟାରଣ୍ୟ କି ସମୁଦ୍ର ବିକ୍ରି ହେଇଯାଉଛି, ସେଇଟା ହୁଏତ ଠିକ୍ ସେ ସ୍ପଷ୍ଟୀକରଣ କରାଯାଉନି। କଥା ହେଉଛି, ଡ୍ୟୁରିଂ ସେଟଲମେଣ୍ଟ ଯେତେବେଳେ 1989 to 95 ଭିତରେ ସେଟଲମେଣ୍ଟ ହେଇଛି, ସେଟଲମେଣ୍ଟ ଟାଇମ୍ରେ ସେ ଜାଗା ସବୁ ରେଭିନ୍ୟୁ ଭିଲେଜ୍ ବୋଲି ଡିକ୍ଲେୟାର କରାହେଇଛି, ଯେହେତୁ ସେଗୁଡ଼ା ସବୁ ଲ୍ୟାଣ୍ଡ ଇନ୍ ଫର୍ମରେ ଥିଲା, ଫିଜିକାଲ୍ ଫର୍ମରେ। ପରବର୍ତ୍ତୀ ସମୟରେ ଯେମିତି ଆମର ପେଣ୍ଠଠୁ ଆରମ୍ଭ କରିକି ସାତଭାଇଆ କିମ୍ବା ସେଇଭଳି ସମୁଦ୍ରର ଯେଉଁ ଧୀରେ ଧୀରେ ଘୁଞ୍ଚି ଚାଲିଛି ବା ଅଣ୍ଡର ସବମର୍ଜଡ କିଛି ଭିଲେଜ୍ ହେଇଛନ୍ତି, ଆମର ଯେମିତି ରେକର୍ଡ଼େଡ଼ ଅଛି ରାଜନଗରରେ ସାତଭାଇଆ କେସେସ୍, ତ ସେଇଭଳି ହେଇକି କିଛି ଜାଗା ଖାଇଯାଇଛି। ତାମାନେ ଯେଉଁଟା ଅଭୟାରଣ୍ୟ ଥିଲା, ଅଭୟାରଣ୍ୟ ଜୋନ୍ଟା ଧୀରେ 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 ସମୁଦ୍ର ଯେତେବେଳେ ଖାଇ ଖାଇ ଚାଲିଛି, ରେଭିନ୍ୟୁ ଭିଲେଜ୍ ପାଖରେ ପହଞ୍ଚି ଯାଇଛି। ତାର ଅର୍ଥ ନୁହେଁ କି ସେଇଟା ଅଭୟାରଣ୍ୟ ପାର୍ଟ ବୋଲି। ସେକେଣ୍ଡ କଥା ହେଉଛି କି ଯେତେବେଳେ ଲ୍ୟାଣ୍ଡ ଫର୍ମ ବା ଫିଜିକାଲ୍ ଫର୍ମରେ ଥିଲା, ହୁଏତ ସେତେବେଳେ ସେମାନେ ଯିଏ ତାର ଲୋକ, ଏଇଟା ସବୁ ସ୍ଥିତିବାନ କେସ, ସ୍ଥିତିବାନ ସତ୍ୱର ଜାଗା, ଏଇଟା ସବୁ ଇଣ୍ଡିଭିଜୁଆଲ ବା ପ୍ରାଇଭେଟ୍ ହୋଲ୍ଡିଂର ଜାଗା ଗୁଡ଼ା, ଆର୍ ବି ରିଫ୍ଲେକ୍ଟ ହେଉଛି ପ୍ରାଇଭେଟ୍ ହୋଲ୍ଡିଂରେ। ତ ସେତେବେଳେ ସେ ବିକ୍ରି କରୁଛନ୍ତି ତାଙ୍କ ନାଁରେ। କିନ୍ତୁ ଏଇଟା ଦେଖିବାର ଅଛି ନିଶ୍ଚିତ ଭାବରେ କି ସେଇ ସମୟରେ ସମୁଦ୍ର ସେଇଟା ଖାଇଯାଇଥିଲା କି ନାହିଁ। କଥା ହେଉଛି, ସମୁଦ୍ରକୁ ବିକ୍ରି କରାହେଇନି, ହୁଏତ ସ୍ଥିତିବାନ କିସମ ସ୍ଥିତିବାନ ସତ୍ୱର ଯେଉଁ ଜାଗା ଗୁଡ଼ା ଥିଲା, ଇଣ୍ଡିଭିଜୁଆଲ ବା ପ୍ରାଇଭେଟ୍ ଲ୍ୟାଣ୍ଡ ହୋଲ୍ଡିଂ, ସେଗୁଡ଼ା ସିଏ ତାଙ୍କର ରାଇଟ୍ ଟାଇଟଲ୍ ଇଣ୍ଟରେଷ୍ଟ ଏନସିଓର କରିକି ବିକ୍ରି କରୁଛନ୍ତି। ବଟ୍ ପରବର୍ତ୍ତୀ ସମୟରେ ସେଗୁଡ଼ା ସମୁଦ୍ରର କାଳକ୍ରମେ ସମୁଦ୍ରରେ ଲୀନ ହେଇଯାଇଛି।
ତେବେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର କାଗଜାତ ବିକ୍ରି କରାଯାଇଥିବା ସମ୍ପତ୍ତିକୁ ରାଜସ୍ୱ ବିଭାଗ ଖାରଜ କରି ନିଜ ଅଧୀନକୁ ଆଣୁଛି ନା ନୀରବଦ୍ରଷ୍ଟା ସାଜୁଛି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।